31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନର ଦ୍ୱିତୀୟ ଦିବସରେ ଯାନବାହନ ଆରୋହୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ୟମ। ପ୍ରୟାସ ପରିବାର ପକ୍ଷରୁ ଟ୍ରାଫିକ୍ ନିୟମ ପାଳନ କରୁଥିବା ଗାଡ଼ି ଚାଳକଙ୍କୁ ପୁଷ୍ପ ପ୍ରଦାନ। ଚାନ୍ଦିପୁର ବେଳାଭୂମି ମହୋତ୍ସବର ତୃତୀୟ ସନ୍ଧ୍ୟା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଲେ, ଓଡ଼ିଆଙ୍କ ପୁରୁଷାର୍ଥର ପ୍ରମାଣ ପାଲଟଣା ବୋଇତ। ବିରଳା ଟାଇଲ୍ସ ପକ୍ଷରୁ ପାଳିତ ହେଲା ସ୍ୱର୍ଗତ ବିକେ ବିର୍ଲାଙ୍କ 99ତମ ଜନ୍ମୋତ୍ସବ। ବଣପାରିଆ ନିର୍ମଳା ଶିଶୁ ଭବନକୁ ପ୍ରଦାନ କରାଗଲା ଆବଶ୍ୟକୀୟ ସାମଗ୍ରୀ। ସୁସ୍ଥ ଜୀବନଯାପନ ପାଇଁ ଆୟୋଜିତ ହେଲା mini marathon Mile for Smile. Stars Foundation ଓ ପିଟ୍ ବାଲେଶ୍ୱରର ମିଳିତ ଉଦ୍ୟମକୁ ଅତିଥିଙ୍କ ପ୍ରଶଂସା। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ସହଯୋଗରେ ପାଳନ ହେଉଥିବା ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଦ୍ୱିତୀୟ ଦିବସରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଏକ ୱାକଥନ ଆୟୋଜିତ ହୋଇଥିଲା। ଟ୍ରାଫିକ୍ ଥାନା ପରିସରରୁ ଏହି ୱାକଥନ ବାହାରି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ୱାକଥନରେ ଏମ୍ଭିଆଇ ସୁଖରାମ ସୋରେନ ଓ ବିଶ୍ୱଜିତ ଦାସଙ୍କ ସମେତ ପରିବହନ କାର୍ଯ୍ୟାଳୟର ବହୁ କର୍ମଚାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଅଂଶଗ୍ରହଣ ପୂର୍ବକ ଜନସଚେତନତା ପାଇଁ ଉଦ୍ୟମ କରିଥିଲେ। ସେହିଭଳି ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ପରିବାର ପକ୍ଷରୁ ସହରର ଆଇଟିଆଇ ଛକଠାରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାସ୍ତାରେ ଯାନବାହନ ଚଳାଇ ଯାଉଥିବା ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା ଓ ଟ୍ରାଫିକ୍ ନିୟମ ପାଳିବା ଆଦି ସମ୍ପର୍କରେ ସଚେତନ କରାଯାଇଥିବା ଦେଖିବାକୁ ମିଳିଥିଲା। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଚୌଧୁରୀ ଓ ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହ ପ୍ରମୁଖ ଏଥିରେ ଯୋଗଦେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସାମାଜିକ ସଂଗଠନମାନଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ରାସ୍ତାରେ ଯାତାୟାତ ସମୟରେ ଯାନବାହନ ଆରୋହୀମାନେ ଟ୍ରାଫିକ୍ ନିୟମ ଠିକ୍ ଭାବେ ପାଳନ କରିବା ଉଚିତ ବୋଲି ସେମାନେ କହିଥିଲେ।
ସକାଳୁ ଆମର ୱାକାଥନ କରିଥିଲୁ। ପ୍ରାୟ ବହୁତ ଲୋକ, 150-200 ଲୋକ ସକାଳୁ ଆମେ ବାର୍ତ୍ତା ଦେଇ ଚାଲି ଚାଲି ଆସିଥିଲୁ। ତାପରେ ଆଜି ବର୍ତ୍ତମାନ ଆମେ ଏଇ ପ୍ରୟାସ ପରିବାର ଆଉ ଟ୍ରାଫିକ୍ ପୋଲିସ ଆଉ ଆମ ପରିବହନ ବିଭାଗ ତରଫରୁ ଆମେ ଗୋଲାପ ଫୁଲ ଦେଇ ଏବଂ ପାମ୍ପଲେଟ୍ରେ ଯେଉଁଥିରେ ଲେଖା ହେଇଛି ବିଭିନ୍ନ ସମ୍ପର୍କୀୟ, ମାନେ ଆମର ଟ୍ରାଫିକ୍ ସମ୍ପର୍କୀୟ ବାର୍ତ୍ତା ଦେଇକି ଆମେ ତାଙ୍କୁ ଦେଉଛୁ ଲୋକଙ୍କୁ। ଆଉ ଏ ବର୍ଷର ଆମର ଥିମ୍ ହେଲା ସୁରକ୍ଷିତ ରୁହନ୍ତୁ ଏବଂ ଖୁସି ରୁହନ୍ତୁ। ଆପଣ ରାସ୍ତାର ନିୟମ କାନୁନ ମାଗି ମାନେ କେୟାରଫୁଲି ଗାଡ଼ି ଚଲେଇଲେ ନିଜେ ସୁରକ୍ଷିତ ରହିବେ, ଅନ୍ୟକୁ ସୁରକ୍ଷିତ ରହିବେ ଏବଂ ସମସ୍ତେ ସୁଖୀ ରହିବେ।
ପ୍ରୟାସ ପରିବାରର ସଭାନେତ୍ରୀ ରୋଜି ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କେବଳ ସଡ଼କ ସୁରକ୍ଷା ସପ୍ତାହ ନୁହେଁ, ବରଂ ବିଭିନ୍ନ ସମୟରେ ଜନସଚେତନତା ପାଇଁ ଏହି ସଂଗଠନ ପ୍ରଶାସନକୁ ସହଯୋଗ କରିଆସିଛି ବୋଲି ଶ୍ରୀମତୀ ପଟ୍ଟନାୟକ ପ୍ରକାଶ କରିଥିଲେ।
ସମସ୍ତେ ଜାଣିଛନ୍ତି, 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ତ ସେହି ପରିପ୍ରେକ୍ଷୀରେ ମୋର ବାଲେଶ୍ୱରରେ ବିଭିନ୍ନ ସଂଗଠନ, ଆରଟିଓ ଅଫିସ ଏବଂ ଟ୍ରାଫିକ ଥାନା ସବୁ ମିଶିକି ସମସ୍ତଙ୍କ ମିଳିତ ସହଯୋଗରେ ଆମେ କିଛି ପ୍ରୋଗ୍ରାମ ହାତକୁ ନେଇଛୁ। ଏଇ 7 ଦିନ କାଳ ଆମର ବହୁତ କିଛି ପ୍ରୋଗ୍ରାମ ହେଉଛି, ଯେମିତି ସ୍କୁଲ ମାନଙ୍କରେ କିଛି ପ୍ରୋଗ୍ରାମ ହେଉଛି ଆୱାରନେସ୍ ଉପରେ ଏବଂ କଲେଜ ବି, ବାଲେଶ୍ୱରରେ କିଛି କଲେଜ ଅଛି, କଲେଜରେ ବି ଆମେ କିଛି ପ୍ରୋଗ୍ରାମ କରୁଛୁ। ଏଇ ସଡ଼କ ସୁରକ୍ଷା ଆୱାରନେସ୍ ପ୍ରୋଗ୍ରାମ ହେଉଛି। ତାପରେ ବାଲେଶ୍ୱର ବିଭିନ୍ନ ଯେମିତି ଟ୍ୟାକ୍ସି ଡ୍ରାଇଭର ହଉ, ସେମାନଙ୍କର ଗୋଟେ ରାଲି ବାହାରିବ, ସାଇକେଲ ରାଲି ବାହାରିବ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହାତକୁ ନିଆହେଇଛି। ସେଇ ପରିପ୍ରେକ୍ଷୀରେ ଆଜି ଆମର ପ୍ରୟାସ ପରିବାର ତରଫରୁ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଛୁ। ଯେଉଁମାନେ ହେଲମେଟ ପିନ୍ଧିଛନ୍ତି, ପିନ୍ଧିକି ଯାଉଛନ୍ତି, ସେମାନଙ୍କୁ ଆମେ ଗୋଲାପ ଫୁଲ ଦେଇକି ସ୍ୱାଗତ କରୁଛୁ। ଆଉ ଯେଉଁମାନେ ପିନ୍ଧି ନାହାନ୍ତି, ଆମେ ତାଙ୍କୁ ବୁଝାଉଛୁ ଯେ କେମିତି ଆଗକୁ ସେମାନେ ହେଲମେଟ ପିନ୍ଧିବେ।
ଉପସଭାନେତ୍ରୀ ଜୟନ୍ତୀ ଦତ୍ତ, ସମ୍ପାଦିକା ରାଜଲକ୍ଷ୍ମୀ ଚାଟାର୍ଜୀ ଓ ନମିତା ସାହୁଙ୍କ ସମେତ କାର୍ଯ୍ୟକ୍ରମରେ ସାହିଲ ହୋଦା, ଯଶୋଦାନନ୍ଦନ ଆସ, ଆଲୋକ ପଟ୍ଟନାୟକ ପ୍ରମୁଖ ସଂଗଠନର ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 22ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବର ତୃତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ମତ୍ସ୍ୟ, ପଶୁ ସମ୍ପଦ ଓ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୃତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଇଂରେଜମାନେ କାଗଜ ଡଙ୍ଗା ତିଆରି କରିବା ଶିଖିବା ପୂର୍ବରୁ ଓଡ଼ିଆ ସାଧବ ପୁଅ ପାଲଟଣା ବୋଇତ ନେଇ ବେପାର ବାଣିଜ୍ୟ କରିବାକୁ ସାତ ସମୁଦ୍ର ପାରି ବିଦେଶ ଯାଉଥିଲେ। ଓଡ଼ିଆଙ୍କ ପୁରୁଷାର୍ଥର ପ୍ରମାଣ ହେଉଛି ପାଲଟଣା ବୋଇତ ବୋଲି ସେ ମତ ପ୍ରକାଶ କରିଥିଲେ।
ମୁଁ ଚାନ୍ଦିପୁରରେ ପହଞ୍ଚିଲେ ମୁଁ ଗୋଟେ ନିଜକୁ ରୋମାଞ୍ଚିତ ଅନୁଭବ କରେ, କିନ୍ତୁ ମୁଁ ଏଇ ରୋମାଞ୍ଚ ଅନୁଭବ କରେ ଏଥିପାଇଁ ଯେ ମନଟା ଅତୀତର ଶହ ଶହ ବର୍ଷ ତଳକୁ ଚାଲିଯାଏ। ଚାନ୍ଦିପୁରକୁ ଆସିଲେ ମୋ ମନେ ପଡ଼େ ଆମ ସାଧବ ପୁଅମାନେ ଏଇ ସମୁଦ୍ର ଦେଇକି ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ, ଆଉ ସେଠୁ ଅମାପ ଧନ ବୋହିକି ଆଣୁଥିଲେ। ଏ ସମୁଦ୍ର ଦେବତା କେତେ ସାହାଯ୍ୟ କରୁଥିଲେ ଆମକୁ ବହିର୍ବାଣିଜ୍ୟରେ। ଯେତେବେଳେ ଇଂରେଜ ଲୋକ ଗୋଟେ କାଗଜ ଡଙ୍ଗା ତିଆରି ଶିଖିନଥିବେ, ସେ ସମୟରେ ଓଡ଼ିଶାରେ ବେଶ ବ୍ୟାପାରିକ ଡଙ୍ଗା ନିର୍ମାଣ ହେଇଥିଲା, ଆଉ ଏମାନେ ପାଲଟଣା ଜାହାଜରେ ଯାଇକିରି ଦୂରରୁ ଆଣୁଥିଲେ। ଏଠିକାର ସୁନା ରୂପା ତାରକସି କାମ, ପଥର କାମ, ବାସୁମତୀ ଚାଉଳ, ଆମ୍ବ, ଆଚାର, ବିଭିନ୍ନ ପ୍ରକାର ମସଲା ସବୁ ନେଇକି ପାନ ବିଦେଶରେ ବିକିକିରି ଅମାପ ସମ୍ପତ୍ତି ଉପାର୍ଜନ କରିକି ଆଣିଥିଲେ, ଓଡ଼ିଶାକୁ ସମୃଦ୍ଧ କରିଥିଲେ। ଏ ସାଧବମାନେ କୁଆଡ଼େ ଗଲେ? ମୁଁ ବାଲେଶ୍ୱରରେ ଡେରି ଖୋଜୁଛି, ଶୁଣିଲି ଜଣେ କିଏ ସାଧବ ଅଛନ୍ତି, ତାଙ୍କ ପୂର୍ବରୁ ସାଧବ ଥିଲେ, ଯାଇକି ତାଙ୍କୁ ଦେଖା କରିକି ଆସିଥିଲି ଥରେ 20 ବର୍ଷ ତଳେ। ଏବେ ଏ ସାଧବ ଜାତିଟା ଯେମିତି ବିଲୁପ୍ତ ହେଇଗଲା। ଏବେ କି ଜାତି ବାହାରିଛନ୍ତି? ଏବେ ଜମିବାଡ଼ି ବିକି, ଗାଈ ବଳଦ ବିକି, ଲକ୍ଷେ 2 ଲକ୍ଷ ଟଙ୍କା ଦେଇକି ଗୋଟେ ପିଅନ ଚାକିରିଟେ କରିବା ପାଇଁ ବ୍ୟାକୁଳ। ଆମ ଓଡ଼ିଆ ମାନେ ପୁରୁଷାର୍ଥୀ ଥିଲେ, ତାଙ୍କ ହାତର କଳା, ତାଙ୍କର ପୁରୁଷାର୍ଥ ଦ୍ୱାରା ଦୁନିଆକୁ ଚମକେଇ ଦେଇଥିଲେ। କୋଣାର୍କ ପୁରୀ ମନ୍ଦିର ଯିଏ କରିଛି ସେଥିରେ କଣ କମ ବିରୋଧ ଅଛି? ବନ୍ଧୁକ ହାତରେ ଛାତି ତିଆରି ଦେଇଥିଲେ, ସେଥିରେ 12 ବର୍ଷ 14 ବର୍ଷ ଘର ଦ୍ୱାରା ସ୍ତ୍ରୀ ପୁତ୍ରଙ୍କୁ ଛାଡ଼ିକି ସେ ଅକ୍ଷୟ କୀର୍ତ୍ତି ତିଆରି କରିଥିଲେ। ତେଣୁ ଏଇ ପୁରୁଷାର୍ଥର ସଂକେତ ହେଉଛି ଚାନ୍ଦିପୁର।
ନୀଳଗିରିର ବିଧାୟକ ସୁକାନ୍ତ କୁମାର ନାୟକ ଏଥିରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ଚାନ୍ଦିପୁରର ସୁବର୍ଣ୍ଣ ବେଳାଭୂମି ଭଳି ଆମ ଜିଲ୍ଲାର ଉତ୍ତର ପାର୍ଶ୍ୱରେ ତାଳସାରୀ, ବାବା ଚନ୍ଦନେଶ୍ୱର, ଦକ୍ଷିଣରେ ମା ଭଦ୍ରକାଳୀ, ପଶ୍ଚିମରେ ଦେବଗିରି ପାହାଡ଼ରେ ବାବା ପଞ୍ଚଲିଙ୍ଗେଶ୍ୱର ଓ ପୂର୍ବରେ ବଙ୍ଗୋପସାଗର ଆମ ଜିଲ୍ଲାର ଗୌରବ ବହନ କରୁଛି ବୋଲି କହିଥିଲେ।
ଆପଣ ଜାଣିଛନ୍ତି, ଇଏ ହେଉଛି ବାଲେଶ୍ୱର, ଅତ୍ୟନ୍ତ ଋଦ୍ଧିମନ୍ତ ଏଠାକାର ଯୋଉ ସାହିତ୍ୟ, ସଂସ୍କୃତି, କଳା, ପରମ୍ପରା। ଏଠି ଅଛି ରସକଲ୍ଲୋଳରେ ବୀରକୃଷ୍ଣଙ୍କର ଛାପ ଅଛି, ରେବତୀରେ ଫକୀରମୋହନଙ୍କ ଛାପ ଅଛି, ରାଧାନାଥଙ୍କର କାବ୍ୟ। ତ ଏ ମାଟି ପରିବ୍ୟାପ୍ତ। ଏଇ ଯୋଉ ଏହାର ପୂର୍ବରେ ଅଛନ୍ତି ଆପଣଙ୍କ ବଙ୍ଗୋପସାଗର, ପଶ୍ଚିମରେ ଅଛି ଦେବଗିରିରେ ବିଦ୍ୟମାନ ବାବା ପଞ୍ଚଲିଙ୍ଗେଶ୍ୱର, ଉତ୍ତରରେ ଅଛି ତାଳସାରୀର ବାବା ଚନ୍ଦନେଶ୍ୱର, ଆଉ ଦକ୍ଷିଣରେ ମା ଭଦ୍ରକାଳୀ। ତ ଏ ଗୋଟେ ରୀତିମତ ଋଦ୍ଧିମନ୍ତ, ସାହିତ୍ୟ ସମ୍ପନ୍ନ, କଳା ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ଜାଗାରେ ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ହୋଇଛୁ ଭରପୁର ଏ ଯୋଉ ସନ୍ଧ୍ୟାର ମଜାକୁ ଉପଭୋଗ କରିବା ପାଇଁ।
ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଜନଜୀବନର ପରମ୍ପରାକୁ ବହନ କରି ଏଭଳି ମହୋତ୍ସବ ଜାରି ରହୁ ବୋଲି ମତ ପ୍ରକାଶ କରିଥିଲେ।
ଗୋଟେ ମେଳା ମହୋତ୍ସବର ଇମ୍ପୋର୍ଟାନ୍ସ କ'ଣ? ସବୁବେଳେ ସେଇ ଦୁଃଖ ଜଞ୍ଜାଳ ସଂସାର ଭିତରେ ରହି ସାରିଲା ପରେ ଏଇଭଳି ଗୋଟେ ମହୋତ୍ସବ ନିଶ୍ଚିତ ଭାବରେ ଆମକୁ ବହୁତ ଆନନ୍ଦ ଦେଇଥାଏ। ଏବଂ ଏଇ ଯେଉଁ ପରିଶ୍ରମ କରି ଚାନ୍ଦିପୁର ମହୋତ୍ସବ କମିଟି ଏଇ ଯେଉଁ ଆୟୋଜନ କରୁଛି, ସେଥିପାଇଁ ତାଙ୍କୁ ସାଧୁବାଦ ଦେବା ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖିବା ଆଗକୁ ଆଗକୁ ନିଶ୍ଚିତ ଭାବରେ ଯେମିତି ଏ କମିଟି ତାର ଏଇ ଯେଉଁ ମହୋତ୍ସବର ପରମ୍ପରା ବଜାୟ ରଖୁ। ବାଲେଶ୍ୱର ମାଟି କଳା, ସାହିତ୍ୟ, ସଂସ୍କୃତିର ମାଟି। ଏଠି ଆରମ୍ଭ ହୋଇଛି ଗୋଟେ ନବଯୁଗ, ଯେଉଁଥିରେ କି କାବ୍ୟ, କବିତା ଏବଂ ଲେଖା, ଗପ ଲେଖା ମଧ୍ୟରେ ଅଦ୍ୱିତୀୟ ବାଲେଶ୍ୱର।
ବିଶିଷ୍ଟ ଯାତ୍ରା କଳାକାର ସଞ୍ଜୟ ଭୋଳଙ୍କୁ ସମ୍ବର୍ଦ୍ଧନା ଅବସରରେ ସେ ତାଙ୍କର ପାରମ୍ପରିକ ଯାତ୍ରା ସଂଳାପ ମାଧ୍ୟମରେ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ସଞ୍ଜୟ, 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 ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚଗଡ଼ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଯଥା ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା, ଶୋଇପଡ଼। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେଶା, ମଣିଷ ହାଣିବା ମୋ ନିଶା। ଦିନରେ କିନ୍ତୁ ମତେ କେହି ଦେଖନ୍ତି ନାହିଁ, ରାତିରେ କିନ୍ତୁ ସଞ୍ଜୟ ଭୋଳ ବାଦଶାହ।
ମହୋତ୍ସବ କମିଟିର ସଭାପତି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ତୃତୀୟ ସନ୍ଧ୍ୟାର ଉତ୍ସବରେ ସଭାପତିତ୍ୱ କରିଥିଲେ। ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। କମିଟିର ଉପସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ସମ୍ପାଦକ କିଶୋର ଦାସ, ସମ୍ପାଦକ ସମରେନ୍ଦ୍ରନାଥ ଦାସ, ଗଙ୍ଗାଧର ରାଉତ, ସ୍ଥାନୀୟ ସରପଞ୍ଚ ତପନ ଜେନା, ନିହାରଞ୍ଜନ ରାୟ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। କମିଟିର ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
କମିଟିର ସହସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦ୍ର ମହାନ୍ତି ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଭା ପରେ ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଦର୍ଶକମାନେ ବିଭୋର ହୋଇଉଠିଥିଲେ। ବିର୍ଲା ଟାୟାର୍ସ ପକ୍ଷରୁ ଶିଳ୍ପାନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ବିକେ ବିର୍ଲାଙ୍କ 99ତମ ଜନ୍ମୋତ୍ସବ ବଣପାରିଆସ୍ଥିତ ନିର୍ମଳା ଶିଶୁ ଭବନ ପରିସରରେ ପାଳିତ ହୋଇଯାଇଛି। ବିର୍ଲା ଟାୟାର୍ସର କାରଖାନା ମୁଖ୍ୟ ଭିଜି ପାଟିଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିର୍ଲା ଟାୟାର୍ସର ପ୍ରତିଷ୍ଠାତା ସ୍ୱର୍ଗତ ବସନ୍ତ କୁମାର ବିର୍ଲାଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଶିଳ୍ପାନୁଷ୍ଠାନ ପକ୍ଷରୁ ସିଏସ୍ଆର୍ ଯୋଜନାରେ ବିଭିନ୍ନ ସମାଜ କଲ୍ୟାଣ କାର୍ଯ୍ୟ କରାଯାଉଛି ବୋଲି ସେ କହିଥିଲେ। ତେବେ ଆଗାମୀ ଦିନରେ ସାମାଜିକ ଦାୟିତ୍ୱ ଭାବେ ସମାଜର ଅବହେଳିତ ବର୍ଗଙ୍କ ପାଇଁ କମ୍ପାନୀ ପକ୍ଷରୁ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
Basant Kumar Birla ji, and if you study his interest and his entire life, and what he says always is his life is known for simplicity. And what he always says is whatever wealth we get, whatever the education we get, whatever we get, it is with the grace of God. And we all have to be ready to give back to the society. And he always led by example by leading a very simple life and involved in many such institutions, helping unprivileged people. And also apart from a lot of industries and businesses, his main contribution to India is on developing human capital by providing a lot of schools varying from maybe LKG to up to engineering graduation and other graduations.
ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଭାଗୀରଥୀ ବାରିକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝୀ, ନିର୍ମଳା ଶିଶୁ ଭବନର ତତ୍ତ୍ୱାବଧାରିକା ସିଷ୍ଟର ଗ୍ରେସିଆନା ପ୍ରମୁଖ ଏଥିରେ ଯୋଗଦେଇ ବିକେ ବିର୍ଲାଙ୍କ ଜନ୍ମୋତ୍ସବ ଏହି ଶିଶୁ ଭବନରେ ପାଳନ ନିଷ୍ପତ୍ତି ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ।
Clean the children, it takes time, and we go for the prayer also. So you come 9 o'clock like that. I asked. So all right, 9 o'clock. But I never, never expect this all of you to come here. It is a joy for me.
Yes. Okay, thank you.
So these children are they longing to have somebody. They long for the love, fatherly love, motherly love, sisterly love. They only see us only 24 hours, only to us. But outside they don't.
Yes.
Birla ଟାୟାର୍ସର ମାନବ ସମ୍ବଳ ବିଭାଗ ମୁଖ୍ୟ ଦେବେନ୍ଦ୍ର କୁମାର ଧଳ ଏଥିରେ ସଂଯୋଜନା କରିବା ସହ ଶିଳ୍ପାନୁଷ୍ଠାନ ପକ୍ଷରୁ ଜାରି ରହିଥିବା ବିଭିନ୍ନ ଆଞ୍ଚଳିକ ଉନ୍ନୟନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ କମ୍ପାନୀ ପକ୍ଷରୁ ଶିଶୁ ଭବନର ଅନ୍ତେବାସୀଙ୍କ ନିମନ୍ତେ ଆବଶ୍ୟକ ଶିଶୁ ଖାଦ୍ୟ, ପୋଷାକ, ଡାଇପର ଓ ଖେଳନା ପ୍ରଭୃତି ପ୍ରଦାନ କରାଯାଇଥିଲା। ଶିଳ୍ପାନୁଷ୍ଠାନର ଲୋକସମ୍ପର୍କ ଅଧିକାରୀ ରାଜେନ୍ଦ୍ର ସେନାପତିଙ୍କ ସମେତ କ୍ଷିତି ସୁଝା, ସଞ୍ଜୀବ ମଲ୍ଲିକ, ସୁତନୁ ସାହୁ, ପ୍ରଶାନ୍ତ ମହାପାତ୍ର, ସାଇଦ ହୋସେନ ପ୍ରମୁଖଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସୁସ୍ଥ ଜୀବନଯାପନ ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଷ୍ଟାର୍ସ ଫାଉଣ୍ଡେସନ ଓ ଫିଟ୍ ବାଲେଶ୍ୱରର ମିଳିତ ସହଯୋଗରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସ୍କୁଲ ପଡ଼ିଆରୁ ଏହି ମିନି ମାରାଥନର ଶୁଭାରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱରର ଡିଆଇବି ଇନ୍ସପେକ୍ଟର ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ନିୟମିତ ବ୍ୟାୟାମ କରିବା ଏକାନ୍ତ ଆବଶ୍ୟକ ବୋଲି ମତପ୍ରକାଶ କରିଥିଲେ। ତେବେ ଏନେଇ ଜନସଚେତନତା ପାଇଁ ସଂଗଠନ ଦ୍ୱୟଙ୍କ ପ୍ରୟାସ ପ୍ରଶଂସନୀୟ ବୋଲି ଶ୍ରୀ ବେହେରା କହିଥିଲେ। ଷ୍ଟାର୍ଜ ଫାଉଣ୍ଡେସନର ସଭାପତି ଅଭିଜିତ ସାହୁ ଏଥିରେ ପୌରୋହିତ୍ୟ କରିବା ସହିତ Mile for Smile mini marathon କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
Stars foundation and fit Balasore ତରଫରୁ ଯୋଉ ଆମେ ମାରାଥନ ଗୋଟେ ଅର୍ଗାନାଇଜ କରୁଛେ, that is Smiles for Smiles. Through this marathon ଆମେ ଫିଟନେସ୍ ଆଉ ଚାରିଟିକୁ ପ୍ରମୋଟ କରୁଛେ। ବାଲେଶ୍ୱର ଲୋକ ଯୋଉ ଆୱେର ହେଇପାରୁନାହାନ୍ତି ଫିଟନେସ୍ ପ୍ରତି, ହେଲ୍ଦି ଲାଇଫଷ୍ଟାଇଲ ପ୍ରତି, ଥ୍ରୁ ମାରାଥନ ମୁଁ ପ୍ରମୋଟ କରିବା ପାଇଁ ଚାହୁଁଛି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ଆଉ ଗୋଟେ ଫିଟନେସ୍ ମେଣ୍ଟେନ୍ କରିବା ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଉ ଆ ମାରାଥନରେ ଯାହା ବି କଲେକ୍ସନ ହେବ, that fund will be used in charity. ଆମେ ସୋସାଇଟି ପାଇଁ କିଛି କରିବା ପାଇଁ ଚାହୁଁଛେ। ଷ୍ଟାର୍ସ ଫାଉଣ୍ଡେସନ 5 ଇୟର୍ସ ହେଲା କରି କରି ଆସୁଛି ସୋସାଇଟି ପାଇଁ।
ଗାଇସ୍,
ତ ଆ ଥ୍ରୋରୁ ଯାହା ବି କଲେକ୍ସନ ହଉଛି, ସବୁ ଷ୍ଟାର୍ସ ଫାଉଣ୍ଡେସନର ସୋସାଇଟି ପାଇଁ ୟୁଜ ହେବ।
ମ୍ୟାରାଥନର ରୁଟ୍ କହିଦଉଛି। ଜିଲ୍ଲା ସ୍କୁଲରୁ ଏଇ ସ୍ପିଡରୁ ଷ୍ଟାର୍ଟ ହବ। ପାଣି ଟାଙ୍କି, ସିନେମା ଛକରୁ ସାହିଲ ମୋବାଇଲ ଯୋଉ ଆର୍ତ କବିରାଜ ରୋଡ, ଆର୍ତ କବିରାଜ ରୋଡ ସିଧା ଯିବ ଗଡ଼ଗଡ଼ିଆ ଛକ, ଗଡ଼ଗଡ଼ିଆ ଛକରୁ ହେମକାପଦା ଛକ, ହେମକାପଦା ଛକରୁ ସିଧା ଆଇଟିଆଇ, ଆଇଟିଆଇ ରୁ ପୁଣି ସିଧା ଫାଣ୍ଡି ଛକ, ଫାଣ୍ଡି ଛକରୁ ନୀଲମ ମୋଟର୍ସ, ପୁଣି ଏ ଭିତରକୁ ଏଣ୍ଟ୍ରି।
ଷ୍ଟାର୍ସ ଫାଉଣ୍ଡେସନ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ ଉପରେ କାମ କରୁଛି, ଯାହାର ନାମ ହଉଛି ସ୍ପର୍ଶ। ସ୍ପର୍ଶରେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଇକି ଗର୍ଲସ ମାନଙ୍କୁ ଆଉ ବଏଜ ମାନଙ୍କୁ ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍, ସେକ୍ସୁଆଲ ହାରାସମେଣ୍ଟ ଉପରେ ଆମେ ତାଙ୍କୁ ଶିକ୍ଷା ଦଉଛେ। ଆପାର୍ଟ ଫ୍ରମ୍ that, ଆମେ sanitary napkin, sanitary campaigning, blood donation camp, talent hunt competition, inter school competition ସବୁ ଅର୍ଗାନାଇଜ କରୁଛେ।
doubt ଅଛି କିଛି? Okay, all the best.
ମନୋହରଲାଲ ପାଲା ଜୁଏଲର୍ସର ନିର୍ଦ୍ଦେଶକ ରାକେଶ ପାଲା ପତାକା ଦେଖାଇ ଏହି ମିନି ମାରାଥନର ଶୁଭାରମ୍ଭ କରିଥିଲେ। ଏହି ମାରାଥନ ଜିଲ୍ଲା ସ୍କୁଲ ପଡ଼ିଆରୁ ବାହାରି ଏଡିଏମ୍ ଛକ, ଷ୍ଟେସନ ଛକ, ଫକୀରମୋହନ ଗୋଲେଇ, ଫାଣ୍ଡି ଛକ, ସିନେମା ଛକ ଅତିକ୍ରମ ସହ ପୁନର୍ବାର ଜିଲ୍ଲା ସ୍କୁଲ ପଡ଼ିଆରେ ସମାପ୍ତ ହୋଇଥିଲା। ପରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ମାରାଥନ ଦୌଡ଼ ସମ୍ପୂର୍ଣ୍ଣ କରିଥିବା ସମସ୍ତ ଅଂଶଗ୍ରହଣକାରୀଙ୍କୁ ସଂଗଠନ ଦ୍ୱୟଙ୍କ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଫିଟ୍ ଫର୍ ବାଲେଶ୍ୱରର ଉପସଭାପତି ଅଭିଜିତା ସାହୁ, ସମ୍ପାଦକ ସୁନୀଲ ଦଳେଇ ଓ ଷ୍ଟାର୍ଜ ଫାଉଣ୍ଡେସନର ସମ୍ପାଦକ ଅଭିଷେକ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ଦୁଇ ସଂଗଠନର ବହୁ ସଦସ୍ୟ ପରିଚାଳନା କରିଥିଲେ।